ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ନିହାତି ଜରୁରୀ ଆମ ଓଡ଼ିଶା ପରିପ୍ରେକ୍ଷୀରେ, କାରଣ ଏ ସରକାର ପରିବର୍ତ୍ତନ ହେଲା ପରେ ସେମାନେ ପ୍ରତିଶ୍ରୁତିବଦ୍ଧ ଯେ ଜାତୀୟ ଶିକ୍ଷାନୀତି 2020କୁ ଇମ୍ପ୍ଲିମେଣ୍ଟ କରିବେ, ରୂପାୟନ କରିବେ। ତେଣୁ ଯେତେବେଳେ ରୂପାୟନ ସେମାନେ କରିବାକୁ ଯାଉଛନ୍ତି, ସମସ୍ତଙ୍କର ଭ୍ୟୁଜ୍, ପରସେପସନ୍ ଏସବୁ ଷ୍ଟଡ଼ି କରିବେ। ତେଣୁ ଗୋଟେ ଏକ୍ସପିରିଏନ୍ସ ସେୟାରିଂ ମିଟିଂ, କିଛି ଏଜୁକେସନିଷ୍ଟ, କିଛି ଫିଲ୍ଡ ୱାର୍କର ସମସ୍ତେ ଏକାଠି ହେଇଛନ୍ତି। ସମସ୍ତେ ସମସ୍ତଙ୍କ ଭ୍ୟୁଜ୍ ଦେଉଛନ୍ତି। ତାପରେ ଆମେମାନେ ଯେଉଁମାନେ କାମ କରୁଛୁ ଏ ଲାଇନ୍ରେ, ଶିକ୍ଷା ବିଭାଗରେ, ଆମେ ଆମର ବକ୍ତବ୍ୟ ରଖିବୁ। ତେଣୁ ସେମାନେ ବେସିକାଲି ଏଇଟା ଗୋଟେ ଆପଲିଟିକାଲ ଏକାଡେମିକ୍ ଫୋରମ୍, ସିଧାସଳଖ ତ ପଲିଟିକାଲ କହିପାରିବେନି, ଆପଲିଟିକାଲ। ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ନୀତିକି ରୂପାୟନ କରିବାକୁ ହେଲେ ଗୋଟେ ପଲିଟିକାଲ will ଦରକାର। ତେଣୁ ଏମାନଙ୍କ ମାଧ୍ୟମରେ ଆମେ ଭାବୁଛୁ, ମୁଁ ଆଶା କରୁଛି ଯେ ଶିକ୍ଷାର ସମସ୍ୟା ଗୁଡ଼ିକ ଠିକ୍ ଭାବରେ ଉପସ୍ଥାପିତ ହୋଇପାରିବେ ଏବଂ ସେମାନେ ଆକର୍ଡ଼ିଂଲି ଷ୍ଟେପ୍ସ ନେବେ, କେମିତି NEP 2020କି ଇମ୍ପ୍ଲିମେଣ୍ଟ କରିବା, କେମିତି ପିଲାମାନେ ଆମର ଭଲ ପଢ଼ିବେ, ଆଗକୁ ଯିବେ, ଏଇସବୁ ଆଭିମୁଖ୍ୟ ନେଇକି ଏ ପ୍ରୋଗ୍ରାମଟି କରାଯାଇଛି। ସେ ସବୁ ବହୁତ ଶିକ୍ଷାବିତ୍ ଅଛନ୍ତି, ଅଭିଜ୍ଞ ପ୍ରଶାସକମାନେ ଅଛନ୍ତି, ଆଲୋଚନା ଜାରି ରହିଛି।